ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? Good morning. ମୁଁ ବି ଭଲରେ ଅଛି। ତ ଆଜିର ସକାଳୁ ବିକ୍ରି ଚାଲିଛି, ବିକ୍ରିର ଚାଉମିନ କରୁଛି ଆଜି। ବିକ୍ରିର ହାତ ଚାଉମିନ କେମିତି ହେଉଛି ଦେଖିବା। ତ ଦେଖନ୍ତୁ, ବିକି ଆରମ୍ଭ କରିଦେଲାଣି ଚାଉମିନ କରିବାର। ମୁଁ ସବୁ ପରିବା କାଟି ଦେଇଥିଲି, ସିଏ ଖାଲି ଘାଣ୍ଟି ଲାଗିଛି ଖାଲି। ତାର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇଲୁ କିରେ?
ପକେଇଲା।
ଆଉ ପକା, ଘାଣ୍ଟିଆରେ ବନ୍ଦ କରେ।
ରୋଷ୍ଟ ହେଲା ପରେ ଏଇଟା।
ନାଇଁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇ ଘୋଡ଼ା ସିଝିବ।
ଜାଣିନ।
ରଖେ ସେଟା, ଧୋ, ହାତ ଧୋ ତୁ। ପକା, ମୁଁ କହୁଛି କେତେ କେତେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଖାଲି ସବୁ ଜିନିଷ ମୁଁ କରିଦେଇ କହୁଛି ଖାଲି। ହଁ, ସବୁ ପକା, ଆଉ ଟିକେ ପକା। ପାଖକୁ ନଉନୁ, ସେ ଡବାଟା ହାତରେ ଧରୁନୁ। ହଁ, 2 ଚାମଚ ପକା। ହଁ, ସେତିକି ଥାଉ। ମରିଚ ଗୁଣ୍ଡ ପକା। ଆଉ ଟିକେ ପକା। ହଁ, ସେତିକି ଥାଉ।
ହେଲା ପରା।
ହଁ।
ଜିରା।
ହେ, ଜିରା ଏବେ କ'ଣ ଯୋଉଟା ତାହେଲେ ପକେଇଥିବୁ। ଲୁଣ ଆଣିଯା। ଚାଉମିନ ବସେଇଥିଲି, ଏଇଠି ସିଝିଗଲାଣି। ଏଥିରେ ଲୁଣ ଆଉ ଅଳ୍ପ ତେଲ ଦେଇଦେଇଛି। ଦେଖିତି ହେଲାଣି ପରା। ହଁ, ପୁରା ପରଫେକ୍ଟ। ଦେଖି, ଧୀରେ ଧୀରେ ପକା। ପାଖକୁ ନଉନ ଆଉ ଟିକେ ଷ୍ଟିଲ୍ଟା। ହୁଁ, ଛାଣି ଛାଣି ପକା। ଆଜିର ସ୍ପେଶାଲ ଚାଉମିନ କିଏ ଖାଇବ ଆସ। ବିକି ହାତରୁ ତିଆରି ସ୍ପେଶାଲ ଚାଉମିନ।
ଏବେ ଏଥିରେ ମିଟ୍ ମସଲା ଆଉ ଧନିଆ ପାଉଡର ପଡ଼ିଗଲାଣି। ଘାଣ୍ଟା ଚାଲିଛି। ମୁଁ ଘାଣ୍ଟି ପାରିଲିନି, ସେ ତଳେ ପକେଇଦେଲି, ମମି ଘାଣ୍ଟିଲା।
ତ ଏବେ ଦେଖୁଥିବେ, ରେଡ଼ି ହେଲାଣି ବିକିର ମ୍ୟାଗି ଚାଉମିନ। କେମିତି ହେଇଛି କହିବେ ତାକୁ। ତାକୁ ଭୋକ ବି ଲାଗିଲାଣି ତ ସେ ଖାଇ ପକେଇବ ଏବେ। ଭୋକ କଲା କିରେ? ଆଉ ତିଆରି କରିଦେଲୁ, ଏତେ ଟାଇମ୍ ଜଗି ପାରୁ କି ଆଉ? ସେଥିପାଇଁ ଖାଇ ପକା। 10ଟା ହେଇଗଲାଣି, ଖାଇ ପକା।
ଦୀପ ଆଣ, ଦୀପ ଆଣ। ଓଲ ଓଲ।
ଆଉ ଏବେ ଆଇଛି ଆଉ।
ଏ କେତେ ସାନ ଦୀପ ହେଇଛି ମାଉସୀ।
ସାନ ଦୀପ କହିଛନ୍ତି ଚାରି ପାଞ୍ଚ ଘର 200 300 ଟଙ୍କା ରଖିବାକୁ, ସେଥିପାଇଁ ତାଙ୍କ ପାଇଁ ଧରିବାକୁ ପଳଉଛି ହାରି। ଏ ତ ଚାରିଟା ନା ତମ ସାହି ତ ପଇସା ରନେ କାଲି କୁଣ୍ଡି ଦେଇ ଯାଇଛି ଆଉ।
ଆହୁରି ବଡ଼ ନାହିଁ ଆଳୁ?
ବଡ଼ କଣ କରିବେ?
ବେଶୀ ବଡ଼।
ଏଟା ନିଅ।
ନା, ବଡ଼ ହେଇଯିବ।
ଏଇଟା ବେଶୀ ବଡ଼ ହେଇଯିବ।
ବଡ଼ ହେଇଛି, ରଖିଲେ ତ ତମ ସାହିରେ ସବୁ ଆଉ।
ଏଇଟା।
ଏଇଟା କର।
ନାଇଁ, ଟଙ୍କା ଲେଖା କେମିତି?
ଟଙ୍କା ନାଖେ କଣ ଘୋର ପଡ଼ିଛି? କେତେ ହେଇଯାଉଛି କି ମା? ସେବର କାଳ ପଳା ହାରି। ହାଇନଟା ତ 10 ଟଙ୍କା, 10 ନୂଆ ପଇସା ରଖିଥିଲ। ହାଁ, ଏବେ ତ ଯୋଉଟା 10 ନୂଆ ପଇସା ବିକିଥିଲୁ ଆମେ, ଏବେ 30 ଟଙ୍କା ବାଟଣ ମୁହଁରେ।
ଏଇଟା ବେଶୀ ସାନ, ଆଉ ଟିକେ ଦିଅ ବଡ଼।
ହଁ, ନିଅ ନିଅ, ବାଛି ନିଅ।
ନିଅ, ବାଛି ଆଣ।
ବାଛିକି ନିଅ।
12ଟା ଦୀପ ହେଇଛି।
ନାଇଁ।
ସାନ ବଡ଼ ସବୁ ରହିବନି।
12ଟା ଦୀପ ହେଇଯିବ, ଅଧିକ ହବ ତ।
ସେ ଛୋଟ ଦୀପ କହିଛନ୍ତି କାଲି ସବୁ ମଝିଲିଆ ବଡ଼ ଦୀପ ରଖିଛନ୍ତି। ଝିଅ ଆଣିଦେ ମା ପାଇଁ ଆଣିଦେ, ମୁଁ ଆଣିବି କାଲି, ଆଜି ନାହିଁ ଛୋଟ ଦୀପ ବୋଲିଛି ପଳଉଛି ଆରି। ଆହୁରି ଡାକୁଛି ହେଲେ ଦୀପ। ହାଁ, ନାଇଁ ମାମୁଁ।
କୁଆଡ଼େ ବାହାରିଲା ସବୁ ବିକି?
ଲାଇଟ୍ ଆଣିବ।
କି ଲାଇଟ୍ ଆଣିବ?
ଲିଚୁ ଲାଇଟ୍ ଆଉ।
ଓହୋ, ଦୀପାବଳି ପାଇଁ ଆଣିବ।
ଦୀପାବଳି ପାଇଁ ଲିଚୁ ଲାଇଟ୍ ଆଉ କଣ?
ଆଉ ଜଲ୍ଦି ଧରି ଆଇବ। ବିକି, bye.
କଣ?
Hi friends, good evening.
ଏବେ ହେଇଗଲାଣି ସନ୍ଧ୍ୟାର 7ଟା। ଏବେ 7ଟା ହେଇଗଲାଣି। ଆଉ କିଛି ତ ଦେଖିଲି କିଛି କାମ ନାହିଁ, ବସିଛି ଏବେ ଏମିତି। ଆଉ ଦୀପାବଳି ରହିଲା 2 ଦିନ ଏବେ, ସେଥିପାଇଁ ଦୀପାବଳି ପାଇଁ ସବୁ ଲିଷ୍ଟ କରୁଥିଲି, ସାମାନ କ'ଣ କ'ଣ ଆସିବ ଘରକୁ ସବୁ ଆସିବ। ଦୀପାବଳିରେ ଆମର ପୂଜା ହୁଏ ଘରେ ସବୁ, ଯେଉଁ ଡାଙ୍ଗ ଦେଖା ହୁଏ, ଆଖୁ, ଜଡ଼ା, ଦୀପ ପାଇଁ ସବୁ ସାମାନ, ପୂଜା ପାଇଁ ସବୁ ଫଳମୂଳ କ'ଣ ସାମାନ ସବୁ, ଆଉ କ'ଣ କ'ଣ ସବୁ ଦରକାର ସବୁ ବସି ମୁଁ ଲିଷ୍ଟ କରିଥିଲି ବସିକିରି। ଏଇଟା ହେଉଛି ମୋ ଡାଏରୀ। ଏ ଡାଏରୀଟା ମୁଁ ରଖିଛି ପିଲାଦିନ, ପିଲାଦିନ କଲେଜ ପଢ଼ିଲାଠୁ। ଏଥିରେ ସବୁ ରେସିପି ଲେଖା ହେଇଛି ମୋର। ସବୁ ରେସିପି ସବୁ ଲେଖିଛି, ଟିଭିରୁ ଦେଖି ଦେଖି ସବୁ ରେସିପି ଲେଖିଛି। ଆଉ ଏଥିରେ ଅଛି ତାପରେ ଆମର ଏସବୁ ପୂଜା ବ୍ରତ ଯେଉଁ ହେଉଛି ସବୁ, ସେସବୁ ଜିନିଷ ଆମର ହେତୁ ରହୁନି। ଗୁରୁବାର ହେବ, 4ଟା ଗୁରୁବାର ହେବ, ଆଜି ତାରାତାରିଣୀ ବ୍ରତ ଅଛି, ଯାହା ଅଛି ଶ୍ରାଦ୍ଧ ସବୁ ମୁଁ ଏଥିରେ ଲେଖିଦେଇଛି ସବୁ। ଯେବେ ଯୋଡ଼ା ଆସିବ, 2 ଦିନ ଥିବ, ମୁଁ ଡାଏରୀ ବାହାର କରିଛି। ତାକୁ ବାହାର କରି ଦେଖୁଛି କ'ଣ କ'ଣ ସବୁ ଦରକାର ସାମାନ ସବୁ, ତାକୁ ଧରି ଗୋଟେ ଲିଷ୍ଟ ବନାଉଛି। ସେଥିପାଇଁ ବାହାର କରିଛି। ଏବେ ଦୀପାବଳି କାଢ଼ିବି। ଇଏ ଆସିଲା ଦୀପାବଳି। ଦୀପାବଳି ପାଇଁ ଦୀପ, ଆଖୁ, ଧଳା କନା, ଫଳମୂଳ, ବିରି, ଚାଉଳ ସବୁ ଲେଖିଦେଇଛି ମୁଁ ଏଥିରେ। କ'ଣ କ'ଣ ପିଠା ହେବ, କେତେଟା ପତ୍ର ପଡ଼ିବ, କେମିତି ପୂଜା ହେବ, ସବୁ ଲେଖିଦେଇଛି। ଏବେ ଏଇଟା ପଢ଼ିବି, ତାକୁ ଧରିକିରି ସବୁ ଲିଷ୍ଟ କରି ସାମାନ ବି ବସିଛି। ଆଉ ବିକିର ଆଙ୍କର ତ ଯାଇଛନ୍ତି ଆଣିବା ପାଇଁ ଲିଚୁ ଲାଇଟ୍ କ'ଣ ଆଣି, ବାଣ ବି କ'ଣ ଆଣି ଯାଇଛନ୍ତି। ବାଣ ତ କାହିଁ ବିକା ହେଉନି କହୁଥିଲେ। ଆଉ ଦେଖାଯାଉ କ'ଣ ଧରିକି ଆସୁଛନ୍ତି। ଆସିଲେ ମୁଁ ଦେଖାଉଛି ଆପଣମାନଙ୍କୁ। ପଳେଇଲେ।
ହଁ।
କ'ଣ ଧରି ଆଇଲ? ଲିଚୁ ଲାଇଟ୍ ଖାଲି?
ଲିଚୁ ଲାଇଟ୍।
ଏଇଟା କ'ଣ ଧରି ଆଇଛ ଆଉ?
ରିଙ୍ଗ ଗୋଟେ।
ମତେ ଧରିଗଲନି ଆଉ। ବଡ଼ ଚାଲାକି କରୁଛନ୍ତି।
ଧନତେରସ ପରା ଆଜି।
ଧନତେରସ ହେଲେ କହୁଛ, ଯାଇକି ଧରି ପଳେଇଛନ୍ତି। ଖାଲି ଲିଚୁ ଲାଇଟ୍ଟା ଧରି ମତେ କହିଛନ୍ତି, ଲିଚୁ ଲାଇଟ୍ ମୁଁ ଧରିକି ଆଇଲି। ଧନତେରସ ମୁଁ କାଲି ହେଲି କହୁଥିଲି, ଆଜି କି?
ଆଜି, ଆଜି।
ଓହୋ, ମୁଁ ତତେ ପୁରା ସରପ୍ରାଇଜ କରିଦେଲି ଆଜି। କାଇଁ, କ'ଣ ଅଛି ବାହାର କର। ମୁଁ ଲିଚୁ ଲାଇଟ୍ ଆଣିବାକୁ ଯାଇଛନ୍ତି, ବସିଛି, ମୁଁ ନେଇଛି।
ଲିଷ୍ଟ କଣ କରୁଛ ଏଇଟା?
ମୁଁ ଦୀପାବଳି ପାଇଁ ଲିଷ୍ଟ କରୁଛି, ସାମାନ କ'ଣ ଆଇବ।
ଓହୋ।
ବସିକି କ'ଣଟା କାଇଁ ରିଙ୍ଗ ଆସିଛି ଆଜି। ତମ ଦି ଜଣ ପାଇଁ ଦିଟା ଆସିଛି ରେ। ଦି ପୁଅ ପାଇଁ ଦିଟା ରିଙ୍ଗ ଆଣିଛନ୍ତି ଆଜି, ଦିଟା ଅଲଗା ଅଲଗା କଲର୍ର। ମୁଁ ଯାଇଥିଲେ କ'ଣ ବାଛି ଦେଇଥାନ୍ତି ନା କ'ଣ? ମୋ ପାଇଁ କ'ଣ ବାଛି ଦେଇଥାନ୍ତି ହେଲେ ମୋ ଧରି ଯାଇନାହାନ୍ତି। ଆଉ ବଡ଼ ଚାଲାକି ଦେଖିଲ, ତାଙ୍କେ ସେ ଘରୁ ଦି ପଳେଇଛନ୍ତି ସେ ଘରକୁ। ବୋପା ପୁଅ ଦିଟା ମିଶିକି ପଳେଇଛନ୍ତି ଧନତେରସ ପାଇଁ। ମୁଁ କାଲିକି ଧନତେରସ ହେଲେ ଭାବି ଦି ରହିଛି। ହଁ, କାଲି ଯାଇ କ'ଣ ଆଣି ଆଇଲି। ହଁ, ଆକୁ ସମାନ ହେଲା ଏଇଟା। ଭାଇ ବି ହେଇଯିବ। ଭାଇ ତ ନାହିଁ ଆଉ। ବବଲୁ, I miss you. ଭାଇକି ବେଶୀ ମିସ୍ କରେ ଆମେ ଦୀପାବଳିରେ ଏଥର। ଦି ଜଣ ପାଇଁ ଦିଟା ମୁଦି ଆସିଲା। ହ୍ୟାପି ଧନତେରସ ଆପଣମାନଙ୍କୁ ମଧ୍ୟ। ଲାଗୁଛି ଲାଇଟ୍ ଯାକ। ହଁ, ବଢ଼ିଆ ଆଲୋ ଅଛି, ବଢ଼ିଆ ବଢ଼ିଆ। ବେକି ଆଉ ମୁଦି ଦେଖି ପୁରା ଖୁସି ନା? ହୁଁ।
ମତେ ତ ସମାନ ହଉଛି।
ତ ଆଙ୍ଗୁଠି ହେଇଯାଉ ସମାନ କାଇଁ?
ଟିକେ ଢିଲା ହଉଛି, ମାତ୍ର ହେଇଯିବ।
ହେଇଯିବ।
ଏଇଠି ହେଇଯିବ।
ହୁଁ। ତ ବିକି ଏଡ଼େ ଟେଷ୍ଟିଂରେ ଅଛି ଏବେ। ପକେଇଛି ପୁରା ଖଟ ଉପରେ ବିଛେଇକିରି ଟେବୁ, ବଢ଼ିଆ ଦିଶୁଛି। ତିନିଟା ସେମ୍ ଅଛି ପରା?
ହୁଁ।
ସବୁ ଯା ବଲ୍ବ ଜଳୁଛି ଦେଖିଲୁ ନା?
ହୁଁ।
କାଲି ସବୁ ପକେଇଦେବ ସବୁ।
ଛୋଟି ଦିୱାଲି କରିବା କାଲି।
ହୁଁ, ମସ୍ତ ହେଇଛି। ତ ହ୍ୟାପି ଧନତେରସ ଆପଣମାନେ ମଧ୍ୟ। ଆପଣମାନେ ଧନତେରସରେ କ'ଣ କ'ଣ ସପିଂ କଲେ ମୋତେ କମେଣ୍ଟସରେ କହିବେ।
ଆଜି ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା କେବେ ମଧ୍ୟ ଭୁଲିବେନି। କମେଣ୍ଟ ମଧ୍ୟ କରିବେ। ତ ଆଜି ପାଇଁ ଏତିକି। ଆମେ ମିଶିବା ଦିୱାଲି ବ୍ଲଗ୍ରେ।
ତ ଆଜିଠୁ ମୁଁ କହିଦେଉଛି ଆପଣମାନେ ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି, ହ୍ୟାପି ଛୋଟି ଦିୱାଲି।
ଛୋଟି ଦିୱାଲି। ଆଜିର ବ୍ଲଗ୍ଟା କାଲିକି ଯିବ ନା, ଆଜି ଧନତେରସ, କାଲିକି ଯିବ ଆଜିର ବ୍ଲଗ୍ଟା।
ତ ମିଶିବା ନେକ୍ସଟ ବ୍ଲଗ୍ରେ।
ନେକ୍ସଟ
Thank you so much for watching. Till then, bye bye.